ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ଅଗ୍ନି ବିପନ୍ନ ଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହଙ୍ଗ ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଘଟି ଯାଇଥିବା ଅଗ୍ନିକାଣ୍ଡରେ ବିଜୟ ମହାପାତ୍ର ଓ ରଞ୍ଜନ ମହାପାତ୍ରଙ୍କର 6 ବଖରା ଚାଳ ଛପର ଘର ସହ ସର୍ବସ୍ୱ ଖାଦ୍ୟବସ୍ତ୍ର, ଟଙ୍କା, ସୁନା ଅଳଙ୍କାର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ତାଙ୍କର ଦୁଇ କଲେଜ ପଢୁଆ ଝିଅଙ୍କର ସମସ୍ତ ଆସବାବପତ୍ର, ଖାତା ବହି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନ ଛାତ୍ରୀ ଅର୍ପିତା ମହାପାତ୍ର ଯୁକ୍ତ 3 ଶେଷ ବର୍ଷ କଳା ପରୀକ୍ଷା 2 ଦିନ ପରେ ହେବ। ଏଭଳି ସର୍ବସ୍ୱ ହୋଇଥିବା ଛାତ୍ରୀଙ୍କ ନିକଟରେ ମାହାଙ୍ଗା ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ପହଞ୍ଚି ପାଠପଢ଼ା ଓ ପରୀକ୍ଷା ପାଇଁ 2500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିରେ କ୍ଲବର ସଭାପତି ଦୀପକ ସାହୁ, ସାମ୍ବାଦିକ ସପ୍ତଜ୍ୟୋତି ରାଉଳ, ଦୟାନିଧି ସାହୁ, ରମେଶ ସାହୁ, ଅଶୋକ ଦାସ, ରାମକୃଷ୍ଣ ସାହୁ, ଅନିରୁଦ୍ଧ ପାଣି, ଅଶୋକ ପ୍ରହରାଜ, ଦେବେନ୍ଦ୍ର ଷଢ଼ଙ୍ଗୀ, ପିକେ ବାରିକ ସମେତ ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଅର୍ପିତା ମହାପାତ୍ର। କାଲି ଆମେ ଘରେ ବସି ପାଠ ପଢ଼ୁଥିଲୁ। ତାପରେ ହଠାତ୍ ନିଆଁ ଲାଗିଯିବାରୁ ଆମେ ବହି ଖାତା କିଛି ଆଣିପାରିଲୁନୁ, ରହିଗଲା ସବୁ। କାଲି ଆମର ପରୀକ୍ଷା ଅଛି, ତ କେମିତି ପରୀକ୍ଷା ଦେବୁ? ଆଉ
ଘରେ ତ ଆମର କିଛି ନାହିଁ, ସବୁ ତ ପୋଡ଼ି ଅଙ୍ଗାର ହେଇଗଲା। ପଇସା ପତ୍ର ସବୁ କିଛି ନାହିଁ। ଏକ୍ଜାମ୍ ଆମେ କେମିତି ଦେବୁ?
ଫର୍ମ ଫିଲ୍ଅପ୍ ଅଛି, 5 ତାରିଖ ଡେଟ୍ ଅଛି। ତ ବାପାଙ୍କ କତିରେ ବି ଆଉ କିଛି ନାହିଁ। ତେଣୁ ସରକାରଙ୍କୁ କହୁଛି ଏତିକି ସାହାଯ୍ୟ କରନ୍ତୁ। ମାହାଙ୍ଗା କିଛି ସହାୟତା ଦେଇଛନ୍ତି ଆମକୁ ପରୀକ୍ଷା କିଛି ଦେବା ପାଇଁ।
ମାହାଙ୍ଗା ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି। ଆମେ ଆଜି ଖବର ପାଇଲୁ, ନାହାଙ୍ଗ ଗ୍ରାମରେ ଯିଏ ଅଛନ୍ତି ବିଜୟ ମହାପାତ୍ର, ତାଙ୍କର ଆକସ୍ମିକ ଅଗ୍ନିକାଣ୍ଡ ଘଟି 6 ବଖରା ଘର ଜଳିଯାଇଛି ଏବଂ ତାଙ୍କର ଯାହା ଥିଲା ଆସବାବପତ୍ର ସମସ୍ତ ସର୍ବସ୍ୱ କହିବାକୁ ଗଲେ ସେ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ତାଙ୍କର 2 ଜଣ ଝିଅ ଯିଏକି ପାଠ ପଢ଼ୁଛନ୍ତି, ଜଣେ ପଢ଼ୁଛନ୍ତି +3 ଫାର୍ଷ୍ଟ ଇୟର୍ ଏବଂ ଆଉ ଜଣେ +3 ଫାଇନାଲ୍ ଇୟର୍ ପଢ଼ୁଛନ୍ତି। ସେ ପରୀକ୍ଷା ତାଙ୍କର ଆଉ 2 ଦିନ ପରେ ପରୀକ୍ଷା ଦେବେ, ତେଣୁ ତାଙ୍କୁ ବହୁତ ଅସୁବିଧାର ସେ ସମ୍ମୁଖୀନ ହୋଇଛନ୍ତି। ଖାତା ନାହିଁ, ବହିପତ୍ର କିଛି ନାହିଁ। ଯାହା ହଉ, ଆମେ ଖବର ପାଇଲା ପରେ ଆମ ମାହାଙ୍ଗା ପ୍ରେସ୍ କ୍ଲବ୍ ପକ୍ଷରୁ ତାଙ୍କୁ କିଛି ଏଇ ପାଠପଢ଼ା ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏଥିସହିତ ମୁଁ ଅନୁରୋଧ କରୁଛି, ଅନ୍ୟ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେମାନେ ମଧ୍ୟ ଏଇ ଦୁଇ ପିଲାଙ୍କର ପାଠପଢ଼ା ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ବହୁତ ଭଲ ହେବ।